ବିଚିତ୍ର ଏ ଦୁନିଆ। କେବେ ଏଠି ଦେଖିବାକୁ ମିଳେ ସତ୍ୟର ପ୍ରାଧାନ୍ୟ ତ ଆଉ କେବେ ଧର୍ମର, ପୁଣି କେବେ ପ୍ରାଧାନ୍ୟ ଦେଖାଯାଏ ପ୍ରେମ ସମ୍ପର୍କର। ଲୋକେ ଧର୍ମ ପଛରେ ଧାଇଁ ଧାଇଁ ଚେଷ୍ଟା କରୁଥିଲେ ଭଗବାନଙ୍କୁ ପାଇବାକୁ, କିନ୍ତୁ ଆଜି ସଭିଙ୍କ ମୁଖରେ କେବଳ ଗୋଟିଏ ଶବ୍ଦ, ଟଙ୍କା, ଟଙ୍କା ଆଉ ଟଙ୍କା। ଟଙ୍କା ପଛରେ ଧାଇଁ ଧାଇଁ ଆଜି ମଣିଷ ଭୁଲି ଯାଇଛି ନିଜକୁ, ନିଜ ମା, ବାପା, ଗାଁ, ଘର ସବୁକିଛି। ଯିଏ ଯାହା ବି କରୁଛି କେବଳ ଟଙ୍କା ପାଇଁ। ଯାହାର ଟଙ୍କା ଅଛି ତାର ସବୁ ଅଛି, ଯାହାର ଟଙ୍କା ନାହିଁ ତାର କିଛି ନାହିଁ। ପ୍ରକୃତରେ କ'ଣ ଯାହା ପାଖରେ ଟଙ୍କା ନାହିଁ ତାର କିଛି ନାହିଁ? ଏହିପରି ଏକ ଘଟଣା। କୃଷି ଉପରେ ନିର୍ଭରଶୀଳ ଏକ ଗାଁ ମାଧବପୁର। ଗାଁର ପ୍ରାୟ ସମସ୍ତେ କୃଷି କାର୍ଯ୍ୟ ସହ ସଂଶ୍ଳିଷ୍ଟ ଥିଲେ। କିଏ ଚାଷ କାର୍ଯ୍ୟ କରୁଥିଲା ତ ଆଉ କିଏ ଏହା ସହ ସମ୍ପର୍କିତ ଅନ୍ୟାନ୍ୟ କର୍ମ କରୁଥିଲା। କିନ୍ତୁ ଆଜି ସେହି ଗାଁର ରୂପରେଖ ବଦଳି ଯାଇଛି। ସମଗ୍ର ଚାଷ ଜମିକୁ ଥରେ ନଜର ବୁଲେଇ ଆଣିଲେ କେବଳ ବୃଦ୍ଧ ବ୍ୟକ୍ତିମାନେ ହିଁ ଦେଖିବାକୁ ମିଳୁଛନ୍ତି। ଯୁବକମାନେ ଚାଷ ଜମିରେ ଦେଖିବାକୁ ମିଳିବେ କିପରି? ଗାଁରେ ହିଁ ଯୁବକ ନାହିଁ। ଗାଁରେ କେବଳ ବୃଦ୍ଧ, ବୃଦ୍ଧା, ନାରୀ ଆଉ ଅପାରଙ୍ଗମ ବ୍ୟକ୍ତିମାନେ ପଡ଼ି ରହିଛନ୍ତି। ଯେଉଁ କେତେଜଣ ଯୁବକ ଗାଁରେ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେକ ରାଜନୀତିରେ ଝାସ ଦେଇଛନ୍ତି, ଆଉ କେତେକ ଶିକ୍ଷକ କିମ୍ବା ଅନ୍ୟ ଚାକିରି କରୁଛନ୍ତି, ଆଉ କେତେଜଣ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧି ବାବୁ ଭଳି ଦେଖାଯାଉଛନ୍ତି, ହେଲେ ବେକାରୀ ହୋଇ ଗାଁ ଦାଣ୍ଡରେ ବୁଲୁଛନ୍ତି। କିନ୍ତୁ ଚାଷ ଜମିରେ ଆଉ ଯୁବକ ଦେଖାଯାଉନାହାନ୍ତି। ତାହେଲେ ସେ ଗାଁର ଯୁବକମାନେ ସବୁ ଗଲେ କୁଆଡ଼େ? କିଏ ଯାଇ ସହରରେ ଚାକିରି କରୁଛି ତ ଆଉ କିଏ କୌଣସି ଉଦ୍ୟୋଗରେ କାମ କରୁଛି। ଅଧିକରୁ ଅଧିକ ଟଙ୍କା ଉପାର୍ଜନ କରିବା ଆଶାରେ ସେମାନେ ନିଜ ବାପା ମା, ଜମିବାଡ଼ି, ଗାଁ ସବୁକିଛି ଛାଡ଼ି ଚାଲିଯାଇଛନ୍ତି ସହରକୁ। ମାଧବପୁର ଗାଁର ଜଣେ ଭଦ୍ର ବ୍ୟକ୍ତି ଥିଲେ ନରେନ୍ଦ୍ର ବାବୁ। ତାଙ୍କର ଜୀବିକା ଥିଲା କୃଷି। ତାଙ୍କର ମାନ ଥିଲା, ସମ୍ମାନ ଥିଲା। ତାଙ୍କ ଝିଅ ରୀତା ବାହା ହୋଇ ଶାଶୁଘରକୁ ଚାଲିଯିବା ପରେ ସେ ତାଙ୍କ ଏକମାତ୍ର ପୁଅ ଗୋବିନ୍ଦ ଠାରୁ ଅନେକ କିଛି ଆଶା ରଖିଥିଲେ। ତାଙ୍କ ପୁଅ ପାଇଁ ଗୋଟିଏ ବୋହୂ ଆଣିବେ, ସେ ତାଙ୍କ ଖାଇବା ପିଇବା ସବୁକିଛି ବୁଝିବ, ତା ପିଲା ଛୁଆଙ୍କ ସହ ସେ ଖେଳିବେ, ଏହିପରି ଅନେକ ସ୍ୱପ୍ନ ଦେଖୁଥିଲେ ନରେନ୍ଦ୍ର ବାବୁ। କିନ୍ତୁ ଘଟିଲା ତାର ବିପରୀତ। ନା ତାଙ୍କ ପୁଅ ତାଙ୍କ ପାଖରେ ରହିଲା ଆଉ ନା ହିଁ ବୋହୂ ଆସିଲା। କେବଳ ତାଙ୍କ ସ୍ତ୍ରୀ କମଳା ଦେବୀଙ୍କ ସହ ସେ ଘରେ ରହିଲେ ଏବଂ ତାଙ୍କ ସାହା ଭରସା ହୋଇ ରହିଲା ତାଙ୍କର ଜମିବାଡ଼ି, ଘରଦ୍ୱାର ଆଉ ବଳଦ ହଳ ସହ ଶଗଡ଼ ଗାଡ଼ିଟିଏ। କେତେ କଷ୍ଟ କରି ନରେନ୍ଦ୍ର ବାବୁ ଗୋବିନ୍ଦକୁ ପାଠ ପଢ଼ାଇଥିଲେ। ସକାଳୁ ସନ୍ଧ୍ୟା ଯାଇ ବିଲରେ ଖଟୁଥିଲେ, ଦେହର ଝାଳ ଯାଇ ପଡ଼ୁଥିଲା ବିଲରେ। ଶେଷରେ ପାଉଥିଲେ ତାଙ୍କ ପାଉଣା ରୂପରେ ଶସ୍ୟ। ନିଜର ଉଦର ପୋଷଣ ପାଇଁ କିଛି ଶସ୍ୟ ରଖି ପୁଣି ଅବଶିଷ୍ଟ ବିକ୍ରି କରିଦେଉଥିଲେ। ଏତେ କଷ୍ଟ କରି ଅର୍ଜିତ ଶସ୍ୟକୁ କିଏ ବା ବିକ୍ରି କରିବ? କିନ୍ତୁ ସବୁ ତ ସେଇ ଟଙ୍କାର ଖେଳ। ଟଙ୍କା ନହେଲେ କିଛି ବି ହେବନି। ବିଶେଷ କରି ଗୋବିନ୍ଦର ପାଠପଢ଼ା ପାଇଁ ଅଧିକରୁ ଅଧିକ ଟଙ୍କା ଆବଶ୍ୟକ। ଏଣୁ ସେ ଶସ୍ୟ ବିକ୍ରି କରିବାକୁ ବାଧ୍ୟ ହେଉଥିଲେ। ଯେଉଁ ଟଙ୍କା ସେ ପାଉଥିଲେ ସେଥିରୁ ଅଧିକାଂଶ ଗୋବିନ୍ଦ ପାଇଁ ହିଁ ଖର୍ଚ୍ଚ କରୁଥିଲେ। ନାମଲେଖା ଖର୍ଚ୍ଚଠୁ ଆରମ୍ଭ କରି ବହିପତ୍ର ତଥା ଅନ୍ୟାନ୍ୟ ପାଠ୍ୟୋପକରଣ କିଣିବା ଖର୍ଚ୍ଚ, ଟ୍ୟୁସନ୍ ଖର୍ଚ୍ଚ, ଏଭଳି ଖର୍ଚ୍ଚ ଖର୍ଚ୍ଚ ଖର୍ଚ୍ଚ, କେତେ ଯେ ଖର୍ଚ୍ଚ ଅଛି ଏ ପାଠପଢ଼ାରେ ତାର ସୀମା ନାହିଁ। ଏତେ ଖର୍ଚ୍ଚ କରିକି ମଧ୍ୟ ନରେନ୍ଦ୍ର ବାବୁ କେବେ ଥକି ଯାଇନଥିଲେ। ଟଙ୍କା ଅଭାବ ହେଲେ ସେ ଧାର କରଜ କରି ପୁଅକୁ ପଢ଼ାଉଥିଲେ, କିନ୍ତୁ ଗୋବିନ୍ଦଙ୍କୁ କେବେ ବି କୌଣସିଥିରେ ଊଣା କରିନଥିଲେ। ପରବର୍ତ୍ତୀ ସମୟରେ ଗୋବିନ୍ଦ କୌଣସି ଗୋଟିଏ ଚାକିରି କରି ସହରରେ ରହିଲା। ଗାଁକୁ ଆଉ କେବେ ଆସିଲା ନାହିଁ। ଧୀରେ ଧୀରେ ସେ ଗାଁକୁ ତଥା ତା ବାପା ମାଙ୍କୁ ଭୁଲିବାକୁ ଲାଗିଲା। ନା ବାପା ମାଙ୍କୁ ଦେଖିବାକୁ ଇଚ୍ଛା କଲା ଆଉ ନା ହିଁ ସେ ଗାଁକୁ ଆସିବାକୁ ଇଚ୍ଛା କଲା। ସେ ଗାଁକୁ ନ ଆସିବାର କାରଣ ସହରର ଆକର୍ଷଣ କିମ୍ବା ଗାଁ ପ୍ରତି ଘୃଣା କରିବା ନଥିଲା। ଏହାର ମୁଖ୍ୟ କାରଣ ଥିଲା ଟଙ୍କା। ସେ ଯଦି ଗାଁକୁ ଆସିବ ତାହେଲେ ଚାକିରିରେ ଅବହେଳା ହେବ, ଅବହେଳା ହେଲେ ଟଙ୍କା କମ୍ ମିଳିବ। ଟଙ୍କା ତାକୁ ପୁରା ଅନ୍ଧ କରିଦେଇଥିଲା। ଫୁଲ ପ୍ରତି ଆକର୍ଷିତ ହୋଇ ଭଅଁର ଯେମିତି ଫୁଲ ଉପରେ ଯାଇ ବସେ, ଠିକ୍ ସେହିପରି ଗୋବିନ୍ଦର ଦରମା ପ୍ରତି ଆକର୍ଷିତ ହୋଇ ଗୋଟିଏ ସହରୀ କନ୍ୟା ଗୋବିନ୍ଦକୁ ଛନ୍ଦି ତା ସହିତ ସମ୍ପର୍କ ବଢ଼ାଇଦେଲା। ଗୋବିନ୍ଦ ମଧ୍ୟ ତା ବାପା ମାଙ୍କୁ ନ କହି ସେ ଝିଅକୁ ବାହା ହୋଇଗଲା। ଗୋବିନ୍ଦ ତ ସହରରେ ଖୁସିରେ ଦିନ କାଟୁଥାଏ, କିନ୍ତୁ ତା ଗାଁରେ ବୁଢ଼ାବୁଢ଼ୀ ଏକା ପଡ଼ି ରହିଥାନ୍ତି। ସମସ୍ତ ବାପା ମାଙ୍କର ଶେଷ ଇଚ୍ଛା ଥାଏ ସେମାନେ ମରିଯିବା ପରେ ତାଙ୍କ ପୁଅ ଟିକିଏ ତାଙ୍କ ମୁଖରେ ନିଆଁ ଦେବ। ଏହିପରି ଜୀବନ ଆଉ ମୃତ୍ୟୁ ମଧ୍ୟରେ ଲଢ଼େଇ କରୁଥାନ୍ତି ନରେନ୍ଦ୍ର ବାବୁ। ଅର୍ଥାତ୍ ତାଙ୍କର ଶେଷ ସମୟ ଧୀରେ ଧୀରେ ପାଖେଇ ଆସୁଥାଏ। ସେ ଆଉ ଉଠି ବସି ପାରୁନଥିଲେ। ଏହି ସମୟରେ ସେ ଗାଁକୁ ଥରେ ଆସିବା ପାଇଁ ଗୋବିନ୍ଦ ପାଖକୁ ଖବର ପଠାଇଲେ। ଖବର ପାଇବା ପରେ ଗୋବିନ୍ଦ ଉଦ୍ୟୋଗକୁ କିଛି ଦିନ ଛୁଟି ପାଇଁ ଅନୁମତି ମାଗିଲା, କିନ୍ତୁ ଉଦ୍ୟୋଗ ତାକୁ ଶୀଘ୍ର ଛୁଟି ଦେଲା ନାହିଁ, ବରଂ ଧମକ ଦେଲା ଯେ ଯଦି ସେ ଛୁଟି ମିଳିବା ପୂର୍ବରୁ ଗାଁକୁ ଯିବ ତାହେଲେ ତାର ଚାକିରି ଚାଲିଯିବ। ଏଆଡ଼େ ଚାକିରି ଆଉ ସେଆଡ଼େ ବାପା। ଭାବି ଭାବି ଶେଷରେ ଗୋବିନ୍ଦ ଯେଉଁ ନିଷ୍ପତ୍ତିଟା ନେଲା ତାହା ଅତ୍ୟନ୍ତ ଦୁଃଖଦାୟକ।
ସେ ଭାବିଲା ଯେ ତା ବାପା ତ ଦିନେ ନିଶ୍ଚୟ ଚାଲିଯିବେ, ସେ ଗଲେ ମଧ୍ୟ ତାଙ୍କୁ ଅଟକାଇ ପାରିବ ନାହିଁ, କିନ୍ତୁ ଯଦି ଗାଁକୁ ନ ଯାଏ ତେବେ ଚାକିରିଟା ବଞ୍ଚିଯିବ। ଏହି ମୂର୍ଖ ଭାବନା ପରେ ଗୋବିନ୍ଦ ସହରରେ ହିଁ ରହିଲା ଆଉ ଅପେକ୍ଷା କଲା କେବେ ଛୁଟି ପାଇଁ ଅନୁମତି ମିଳିବ। ଦିନେ ହଠାତ୍ ସକାଳୁ ସକାଳୁ ତା ପାଖକୁ ଖଣ୍ଡେ ପତ୍ର ଆସି ପହଞ୍ଚିଗଲା। ସେ ପତ୍ରରୁ ଜାଣିଲା ଯେ ତାକୁ ଛୁଟି ମିଳିଯାଇଛି। ଛୁଟି ମିଳିବା ପରେ ସେ ଖୁସି ହୋଇଥାନ୍ତା, କିନ୍ତୁ ଖୁସି ହେବା ପୂର୍ବରୁ ଦୁଃଖ ତା ପାଖରେ ପହଞ୍ଚିଗଲା। ଛୁଟି ମିଳିବା ପତ୍ର ପଢ଼ି ସାରିବା ପୂର୍ବରୁ ଗାଁରୁ ଖଣ୍ଡେ ଚିଠି ତା ପାଖକୁ ପହଞ୍ଚିଗଲା। ଚିଠିରେ ଥିଲା, ନରେନ୍ଦ୍ର ବାବୁ ଆଉ ଏ ଦୁନିଆରେ ନାହିଁ, ସେ ସବୁଦିନ ପାଇଁ ଚାଲିଗଲେ। ଆଉ ଅତ୍ୟନ୍ତ ଦୁଃଖର କଥା ହେଉଛି ଯେ ସ୍ୱାମୀଙ୍କ ମୃତ୍ୟୁକୁ ସହ୍ୟ କରିନପାରି କମଳା ଦେବୀ ମଧ୍ୟ ଏ ଦୁନିଆ ଛାଡ଼ି ଚାଲିଗଲେ। ତୁମେ ଏ ଚିଠି ପଢ଼ି ଦୁଃଖ କରିବ ନାହିଁ, ବରଂ ଖୁସି ହେବ। ଏ ଗାଁରେ ଆଉ ତୁମର କେହି ନାହିଁ, ଏଠାକୁ ଆଉ ଆସିବାକୁ ପଡ଼ିବ ନାହିଁ। ସେଠାରେ ଅଧିକରୁ ଅଧିକ ଟଙ୍କା ଉପାର୍ଜନ କର ଆଉ ଖୁସିରେ ରହ। ଟଙ୍କା ତୁମ ପାଖରେ ଥାଉ ଆଉ ତୁମେ ଟଙ୍କା ପାଖରେ ଥାଅ। କେବେ କାହାକୁ ମଧ୍ୟ କହିବନି ଯେ ତୁମେ ନରେନ୍ଦ୍ର ବାବୁଙ୍କ ପୁଅ ଆଉ ମାଧବପୁର ତୁମ ଗାଁ ବୋଲି। ଏଥିରେ ତୁମର ଯୋଗ୍ୟତା ନାହିଁ। ତୁମର ଭଉଣୀ ବୋଲି କହିବାକୁ ମୋତେ ମଧ୍ୟ ଲଜ୍ଜା ଲାଗୁଛି। ଚିଠିଟା ପଠାଇଥିଲା ରୀତା। ଚିଠି ପଢ଼ୁ ପଢ଼ୁ ଗୋବିନ୍ଦ ଆଖିରୁ ଆପେ ଆପେ ଲୁହ ଝରି ପଡ଼ିଲା। ଯେଉଁ ଝାଳ ବୁହାଇ ବାପା ତାକୁ ଏତେ ବଡ଼ କରିଥିଲେ, ସେ ଝାଳ ତୁଳନାରେ କିନ୍ତୁ ଏ ଲୁହ କିଛି ବି ନୁହଁ। ଏ ଚିଠି ପଢ଼ି ସାରିବା ପରେ ଗୋବିନ୍ଦ ଭାବି ପାରୁନଥାଏ ଯେ ସେ କରିବ କ'ଣ। ଯଦି ଗାଁକୁ ଯିବ ତାହେଲେ ଗାଁ ଲୋକଙ୍କ ସମ୍ମୁଖରେ କିପରି ମୁହଁ ଦେଖାଇବ। ଏତିକିରେ ମଧ୍ୟ ତା ଦୁଃଖ, ଚିନ୍ତା, ବ୍ୟଥା ସରିନଥିଲା। ଏସବୁ ଭାବୁ ଭାବୁ ହଠାତ୍ ରାଜଧାନୀ ଏକ୍ସପ୍ରେସ୍ ଭଳି ମାଡ଼ି ଆସିଲା ତା ସ୍ତ୍ରୀ। ଗୋବିନ୍ଦ ପାଖକୁ ଏକ ପତ୍ର ଫୋପାଡ଼ି ଦେଇ ରାଗରେ ଜର ଜର ହୋଇ କହିଲା, ମୁଁ ମୋ ବାପ ଘରକୁ ଚାଲି ଯାଉଛି। ଆଜିଠୁ ତୁମେ ମୋର କେହି ନୁହଁ କି ମୁଁ ତୁମର କେହି ନୁହଁ। ତୁମକୁ ଛୁଟି ଦରକାର ନା? ଯାଅ, ଗାଁକୁ ଯାଅ। ଆଜି ସବୁଦିନ ପାଇଁ ଛୁଟି ମିଳିଯାଇଛି। ଯାଅ, ସେଠି ହଳ ଧରିବ, ଯାଅ। ଆଉ ଯଦି ମୋତେ ନିଜର କରିବାକୁ ଚେଷ୍ଟା କରିବ ତାହେଲେ ସବୁଦିନ ପାଇଁ ଜେଲକୁ ପଠାଇଦେବି। ଗୋବିନ୍ଦ କିଛି ବୁଝିପାରିଲା ନାହିଁ। ପତ୍ରଟିକୁ ଉଠାଇ ସେ ଯେତେବେଳେ ଦେଖିଲା, ଜାଣିପାରିଲା ଯେ ତାକୁ ଚାକିରିରୁ ବହିଷ୍କାର କରି ଦିଆଯାଇଛି। ଗୋଟିଏ ଫୁଲ ଯେତେବେଳେ ସତେଜ ହୋଇ ଗଛରେ ଥାଏ, ତାକୁ ତୋଳିବାକୁ ସଭିଏଁ ଇଚ୍ଛା କରନ୍ତି, କିନ୍ତୁ ମଉଳି ଯାଇଥିବା ଫୁଲକୁ ସଭିଏଁ ଫୋପାଡ଼ି ଦିଅନ୍ତି। ଠିକ୍ ସେହିପରି ଗୋବିନ୍ଦ ପାଖରେ ଯେତେବେଳେ ଚାକିରି ଥିଲା, ଟଙ୍କା ଥିଲା, ତା ସ୍ତ୍ରୀ ତା ସହିତ ଖୁସିରେ ଥିଲା। କିନ୍ତୁ ତାର ଚାକିରି ଚାଲିଯିବା ପରେ ତା ସ୍ତ୍ରୀ ମଧ୍ୟ ତାକୁ ଛାଡ଼ି ଚାଲିଗଲା। ଗୋବିନ୍ଦ ଭାବି ପାରୁନଥାଏ ଯେ ଏସବୁ କ'ଣ ହେଉଛି। ସେଆଡ଼େ ବାପା ମା ଚାଲିଗଲେ, ଆଉ ଏଆଡ଼େ ଚାକିରି ଆଉ ସ୍ତ୍ରୀ ଚାଲିଗଲେ। କ'ଣ କରିବ ଗୋବିନ୍ଦ? ସେ ଏ ଦୁଃଖରୁ ବାହାରି କୌଣସି ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ତିନି ଜଣ ବ୍ୟକ୍ତି ଆସିଗଲେ ତାକୁ ସେ ଘରୁ ବାହାର କରିଦେବା ପାଇଁ, କାରଣ ସେ ଘର ମଧ୍ୟ ଥିଲା ସେହି ଉଦ୍ୟୋଗର। ଶେଷରେ ଗୋବିନ୍ଦ ଆଉ କିଛି ଭାବ ବିଚାର ନ କରି ସିଧା ଗାଁ ଅଭିମୁଖେ ଯାତ୍ରା ଆରମ୍ଭ କଲା। ଗାଁ, ଗାଁ ତ ତାର ଜନ୍ମଭୂମି, ଗାଁ ତ ତାର ମାତୃଭୂମି, ଗାଁ ତ ତାର ମା। ମା କ'ଣ କେବେ ପୁଅକୁ ଆସିବାକୁ ମନା କରେ? ମାର କୋଳ ସବୁବେଳେ ପୁଅ ପାଇଁ ମୁକ୍ତ ରହିଥାଏ। ଠିକ୍ ସେହିପରି ମାତୃଭୂମି ମଧ୍ୟ ହାତ ଠାରି ତା ସନ୍ତାନକୁ ଡାକୁଥାଏ, ଆ ଆ ମୋ ପାଖକୁ ଚାଲିଆ, କେତେ ଦିନରୁ ତୁ ଚାଲି ଯାଇଛୁ ଯେ ଆଉ ଫେରିଲୁନି। ସେ ସହର କ'ଣ ତୋତେ ମୋଠୁ ବେଶୀ ଖୁସି ଦେଇପାରିବ? ମୋ ପାଖକୁ ଆ, ମୁଁ ତୋତେ ନିଶ୍ଚୟ ସୁଖରେ ରଖିବି। ମୋ ପ୍ରତି କ'ଣ ତୋ ବିଶ୍ୱାସ ନାହିଁ? ଆସିବା ବାଟରେ ପିଲାଦିନର କେତେ ଯେ ସ୍ମୃତି ଉଙ୍କି ମାରୁଥାଏ ଗୋବିନ୍ଦ ମନରେ। ସେ ସହରରେ ରହୁଥିଲା ସିନା, ହେଲେ ତା ପିଲାଦିନ ତ ଏ ଗାଁରେ ହିଁ କଟିଛି। ସ୍ମୃତି ମଧ୍ୟରେ ଭାସି ଆସୁଥାଏ ତା ବାପା ବୋଉଙ୍କ ଛବି, ଝରି ଯାଉଥାଏ ଆଖିରୁ ଲୁହ। ଏହିଭଳି ଭାବେ ସେ ପହଞ୍ଚିଗଲା ତା ଗାଁରେ। ଗାଁ ମୁଣ୍ଡ ପୋଖରୀକୁ ଦେଖିବା ମାତ୍ରକେ ସେ କାନ୍ଦି ପକେଇଲା। ପିଲାଦିନେ ସେ ସେହି ପୋଖରୀକୁ ତା ବାପାଙ୍କ ସହ ନହେଲେ ସାଙ୍ଗସାଥୀଙ୍କ ସହ ଗାଧୋଇବାକୁ ଯାଉଥିଲା। ହେଲେ ଆଜି ସେ ମଧ୍ୟ ଜାଣେ ନାହିଁ ଯେ ତା ସାଙ୍ଗସାଥୀ କିଏ, ସେମାନେ କେଉଁଠି ଅଛନ୍ତି। ସେ ଗାଁର ଗଛଲତା, ପାହାଡ଼, ପର୍ବତ ସବୁ ଲାଗୁଛନ୍ତି ସତେ ଯେମିତି ସେମାନେ ହିଁ ତା ସାଙ୍ଗସାଥୀ, ସେମାନେ ହିଁ ତାର ବନ୍ଧୁ। ଏତିକି ବେଳେ ଗୋବିନ୍ଦର ଆଖି ପଡ଼ିଗଲା ସେହି ବରଗଛ ଉପରେ। ସେଦିନ ଯେମିତି ଥିଲା ଆଜି ମଧ୍ୟ ସେମିତି ଛିଡ଼ା ହୋଇ ରହିଛି। ଗୋବିନ୍ଦ ଯାଇ ସେ ବରଗଛ ତଳେ ବସି ପଡ଼ିଲା। ହାତରେ ଗୋଟିଏ ବାଡ଼ି ଧରି ଧୀରେ ଧୀରେ ଚାଲି ଚାଲି ଗୋବିନ୍ଦ ପାଖକୁ ଆସିଲା ଜଣେ ବୁଢ଼ୀ। ଗାଁରେ ସଭିଏଁ ତାକୁ ଶ୍ରଦ୍ଧାରେ ଆଈ ବୋଲି ଡାକନ୍ତି। ସେ ଗୋବିନ୍ଦକୁ ଆସି ପ୍ରଶ୍ନ କଲା, କିଏ ତୁମେ ପୁଅ? ଏଠାରେ କାହିଁକି ବସିଛ? ଗୋବିନ୍ଦ ଛିଡ଼ା ହୋଇ କହି ପକାଇଲା, ଆଈ, ତୁ ମୋତେ ଚିହ୍ନି ପାରୁନୁ ଆଈ, ମୁଁ ପରା ଗୋବିନ୍ଦ, ନରେନ୍ଦ୍ର ବାବୁଙ୍କ ପୁଅ। ବୁଢ଼ୀ କହିଲା, ହଇରେ ନାତିଆ, ତୁ ଏତେ ବଡ଼ ହୋଇଯାଇଛୁ ରେ, ମୁଁ ତୋତେ ଚିହ୍ନି ପାରିଲିନି। ହଇରେ, ତୁ ତୋ ବାପାର ମଲା ମୁହଁ ଟିକେ ଦେଖିବା ପାଇଁ ବି ଆସିପାରିଲୁନି। କ'ଣ କରୁଥିଲୁ ରେ ତୁ? ତୋ ବାପା ବିଚରା କେତେ ଖଟି ଖଟି ତୋତେ ବଡ଼ କଲା, ଅଥଚ ତୁ ତା ମୁହଁରେ ନିଆଁ ଟିକେ ବି ଦେଲୁ ନାହିଁ। କି ପୁଅରେ ତୁ? କାନ୍ଦି କାନ୍ଦି ଗୋବିନ୍ଦ କହିଲା, ନା ଆଈ, ସେ କଥା ଆଉ କୁହନା। ମୁଁ ସେଦିନ ନ ଆସି ବହୁତ ବଡ଼ ଭୁଲ କରିଦେଇଛି ଆଈ। ମୁଁ କ'ଣ କରିଥାନ୍ତି ଆଈ? ମୋ ବାପା ତ ମୋତେ ଏତେ ବଡ଼ କରିଦେଲେ ଯେ ମୁଁ ସଭିଙ୍କ ଆଖିରେ ଆଜି ଛୋଟ ହୋଇଗଲି। ଆଈ ସାନ୍ତ୍ୱନା ଦେଲା, କାନ୍ଦନା, ଆଉ କାନ୍ଦନା। ତୁ କାନ୍ଦିଲେ ଏ ଗାଁ କାନ୍ଦିବ।
ତୋ ବାପା ମା ଚାଲିଗଲେ କ'ଣ ହେଲା, ତୋ ଗାଁ ତ ଅଛି, ତୋ ଗାଁ ଲୋକ ତ ଅଛନ୍ତି। ଏହାପରେ ବୁଢ଼ୀ ସାରା ଗାଁରେ ଡିଣ୍ଡିମ ପିଟିଦେଲା, ଏ ଦେଖରେ, ମୋ ନାତିଆ ଗୋବିନ୍ଦ ଆସିଯାଇଛି ରେ। ଏ ନରେନ୍ଦ୍ର, ତୁ ସ୍ୱର୍ଗରେ ଥାଇ ଦେଖ, ଆଜି ତୋ ପୁଅ ଆସିଛି। ଗାଁର ସମସ୍ତେ ଗୋବିନ୍ଦକୁ ଦେଖି ଖୁସି ହୋଇଗଲେ। ଏଇ ତ ଗାଁ, ଏଇ ତ ଗାଁର ପରମ୍ପରା। ଏଠି କେହି କାହାରି ପର ନୁହେଁ, ସଭିଏଁ ଆପଣାର। ଗୋବିନ୍ଦର ବାପା ମା ସିନା ନଥିଲେ, ହେଲେ ଗାଁର ଆଉ କେତେ ଯେ ତାର ନିଜ ଲୋକ ଥିଲେ, ଆଉ ସଭିଏଁ ତାକୁ ଅପେକ୍ଷା କରି ରହିଥିଲେ। ଗୋବିନ୍ଦ ବହୁତ ଖୁସିରେ ତା ଗାଁରେ ରହିଲା। ନିଜ ମା ପାଖରେ ଥିବା ସନ୍ତାନକୁ କୌଣସି ଅସୁବିଧା ହୁଏ ନାହିଁ। ଠିକ୍ ସେହିପରି ଗାଁରେ ବହୁତ ସୁଖ ଶାନ୍ତିରେ ରହିଲା ଗୋବିନ୍ଦ। ଶେଷରେ ଗୋବିନ୍ଦ ନିଜର ଭୁଲ ବୁଝିପାରିଲା ଆଉ କହିଲା, ନା, ମୁଁ ଆଉ ଏ ଗାଁ ଛାଡ଼ି କୁଆଡ଼େ ଯିବି ନାହିଁ। ସହରରେ କେଉଁଠୁ ମିଳିବ ଏ ଗାଁର ସୁଖ? ଆଜି ମୋ ପାଖରେ ଅତ୍ୟଧିକ ଟଙ୍କା ନାହିଁ, ଚାକିରି ନାହିଁ ତ କ'ଣ ହେଲା? ଆଜି ମୋ ପାଖରେ ସୁଖ ଅଛି, ଶାନ୍ତି ଅଛି, ମୋ ଗାଁ ଅଛି, ମୋ ଗାଁ ଲୋକ ଅଛନ୍ତି, ମୋର ମାନ ଅଛି, ମୋର ସମ୍ମାନ ଅଛି, ସ୍ୱାଧୀନତା ଅଛି, ମୋ ପାଇଁ ସବୁ କିଛି ଅଛି ଏ ଗାଁରେ। ଏ ଗାଁ ହେଉଛି ମୋ ପାଇଁ ମହାନ। ଗାଁ ପରି ଆଉ କିଛି ନାହିଁ। ମୁଁ ଏ ଗାଁରେ ହିଁ ରହିବି। ହଁ, ମୁଁ ଏ ଗାଁରେ ହିଁ ରହିବି। ଗଳ୍ପଟା ଏତିକିରେ ସମାପ୍ତ ହେଲା। ମୁଁ ପ୍ରାୟ 3-4 ବର୍ଷ ପୂର୍ବରୁ ଏ ଗଳ୍ପ ଲେଖିଥିଲି। ସେତେବେଳେ ମୋର ଏତେ ଅଭିଜ୍ଞତା ନଥିଲା। ତେଣୁ ଯଦି ଗଳ୍ପରେ କିଛି ତ୍ରୁଟି ରହିଛି, ତେବେ କ୍ଷମା କରିବେ। ଧନ୍ୟବାଦ।